ସାଧାରଣ ପିମ୍ପୁଡ଼ି କରିଦିଏ ଆପଣଙ୍କୁ କୋଟିପତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଘରେ ଆପଣ ପିମ୍ପୁଡ଼ି ଦେଖି ସାଧାରଣ ଜୀବ ଏବଂ କାମୁଡ଼ିବା ଭୟରେ ତାକୁ ମାରି ଦେଉଛନ୍ତି, ନଚେତ୍ ଘରୁ ବାହାର କରିବାର ଭିନ୍ନ ଭିନ୍ନ ଉପାୟର ସାହାଯ୍ୟ ନେଉଛନ୍ତି। କିନ୍ତୁ ଏହି ସାଧାରଣ ଜୀବ ପିମ୍ପୁଡ଼ି ଆପଣଙ୍କ ଘରେ ଦେଖାଯିବା ଆପଣଙ୍କର ଜୀବନରେ ଆସୁଥିବା କେତୋଟି ଶୁଭ ନଚେତ୍ ଅଶୁଭ ସଂକେତ ଦିଏ। ଏହା ସହିତ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦିଏ ଏହି ସାଧାରଣ ପିମ୍ପୁଡ଼ି। ପିମ୍ପୁଡ଼ି ଆପଣଙ୍କ ଜୀବନକୁ କିପରି ପରିବର୍ତ୍ତନ କରେ, ଘରେ କେଉଁ ପିମ୍ପୁଡ଼ି ଦେଖାଯିବା ଶୁଭ ଏବଂ ଘର ମଧ୍ୟରେ କେଉଁ ପିମ୍ପୁଡ଼ି ଦେଖାଯିବା ଅଶୁଭ, ଏହିପରି ପିମ୍ପୁଡ଼ିକୁ ନେଇ ଅନେକ କଥା ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ବିଶ୍ୱରେ 14,000 ଠାରୁ ଅଧିକ ପ୍ରଜାତିର ପିମ୍ପୁଡ଼ି ରହିଥିଲା ବେଳେ ମାତ୍ର 3 ପ୍ରକାରର ପିମ୍ପୁଡ଼ି ହିଁ ଘରେ ଦେଖାଯାଏ। କାହିଁକି, ଆପଣ କେବେ ଭାବିଛନ୍ତି? ବର୍ଷର 12 ମାସ ମଧ୍ୟରୁ କେବଳ 3 ମାସ ପର୍ଯ୍ୟନ୍ତ ହିଁ ପିମ୍ପୁଡ଼ି ଦେଖାଯାଆନ୍ତି ଏବଂ ଏହି 3 ମାସରେ ସାରା ବର୍ଷର ଖାଦ୍ୟ ସଂଗ୍ରହ କରି ନିଜର ପରିଶ୍ରମ, ଧୈର୍ଯ୍ୟ, ଶୃଙ୍ଖଳାର ପରିଚୟ ଦେଉଥିବା ଏହି ସାଧାରଣ ପିମ୍ପୁଡ଼ି ଆପଣଙ୍କ ପାଇଁ କେତେ ଶୁଭ, କେତେ ଅଶୁଭ, ଚାଲନ୍ତୁ ଜାଣିବା। ମାନ୍ୟତା ବାସ୍ତୁ ଅନୁସାରେ ରହିଅଛି, ଘର ମଧ୍ୟରେ ଅଚାନକ ଦେଖାଯାଉଥିବା ଲାଲ କଲର ପିମ୍ପୁଡ଼ି ଆପଣଙ୍କ ପାଇଁ ଅଶୁଭ ଏବଂ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘର ମଧ୍ୟରେ ମିଠା ଖାଦ୍ୟ, ଚିନି, ଗୁଡ଼, ମିଶ୍ରି ପରି ମିଠା ଏବଂ ଅନ୍ୟ ଖାଦ୍ୟ ପଦାର୍ଥରେ ଲାଗୁଥିବା ପିମ୍ପୁଡ଼ିଙ୍କ ବିଷୟରେ ଆମେ ଏଠି ଆଲୋଚନା କରିବା ନାହିଁ ନା, କାରଣ କୌଣସି ମିଠା କିମ୍ବା ଖାଦ୍ୟ ନଥାଇ ଆପଣଙ୍କ ଘରେ ଅଚାନକ ଦେଖାଯାଉଥିବା ପିମ୍ପୁଡ଼ିଙ୍କ ବିଷୟରେ ଆଜି ଆଲୋଚନା କରିବା। ଆପଣ ଦେଖିଥିବେ ଘର ମଧ୍ୟରେ କେବେ କେବେ କୌଣସି କୋଣରେ ଲାଲ ରଙ୍ଗର ପିମ୍ପୁଡ଼ି ତଳୁ ମାଟି କାଢ଼ି ଗାତ କରି ଏକତ୍ର ହୋଇ ବାହାରିଥିବାର। ଏହା ଆପଣଙ୍କ ପ୍ରତି ଆସୁଥିବା ସଙ୍କଟ ସମସ୍ୟାର ପୂର୍ବ ସଂକେତ ଦେଇଥାଏ। ଧନ, ମାନ, ସମ୍ମାନ ହାନି, ସ୍ୱାସ୍ଥ୍ୟ ସମସ୍ୟା, ଦୁର୍ଘଟଣା ପରି ଏହିପରି ଅଶୁଭ ସଂକେତ ଘର ମଧ୍ୟରେ ଅଚାନକ ଲାଲ ପିମ୍ପୁଡ଼ି ବାହାରିବାର ଅର୍ଥ ହୋଇଥାଏ। ଏହା ସହିତ ଘର ମଧ୍ୟରେ ଅନେକ ସମୟରେ କଳା ରଙ୍ଗର ପିମ୍ପୁଡ଼ିମାନେ ଏକତ୍ର ଏବଂ ପାଟିରେ ଖାଦ୍ୟ ନଚେତ୍ ତାଙ୍କର ଅଣ୍ଡାକୋଷ ଧରି ବୁଲୁଥିବାର ଦେଖିଥିବେ। କିଛି ସମୟ ପୂର୍ବରୁ ଦେଖିଥିବା ଏହି ପିମ୍ପୁଡ଼ିମାନଙ୍କୁ ସମୟ ତତ୍କ୍ଷଣାତ ପରେ ଦେଖିବା ମାତ୍ରେ ଏମାନେ ସବୁ ଉଭା ହୋଇଯାଆନ୍ତି। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଆସୁଥିବା ଶୁଭ ପରିବର୍ତ୍ତନ ଏବଂ ଶୁଭ ଫଳ ବିଷୟରେ ପୂର୍ବ ସଂକେତ ଦେଇଥାଏ। ଏବଂ କେବେ କେବେ ଦେଖିଥିବେ ଘର ମଧ୍ୟରେ କଳା ରଙ୍ଗର ବଡ଼ ପିମ୍ପୁଡ଼ି ବା ଯାହାକୁ ଦନ୍ଦା କହିଥାଉ, ଏହା ଆପଣଙ୍କର ଆର୍ଥିକ ଉପରେ ପ୍ରଭାବ ପକାଏ। ଏପରି ମାନ୍ୟତା ରହିଅଛି, ଦନ୍ଦା ବା କଳା ରଙ୍ଗର ବଡ଼ ପିମ୍ପୁଡ଼ିକୁ ଖାଦ୍ୟ ଖାଇବାକୁ ଦେବା ଆପଣଙ୍କର ଆର୍ଥିକ ବିକାଶରେ ପରିବର୍ତ୍ତନ ଆଣିଥାଏ ଏବଂ ଧନର ବୃଦ୍ଧି କରାଇଥାଏ। ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବା ପାଇଁ ଅଟା ଏବଂ ଚିନି ଦେବା ଆପଣଙ୍କ ପାଇଁ ଅଧିକ ଶୁଭଫଳିତ ହୋଇଥାଏ। ଏହା ସହିତ ଧନ ବୃଦ୍ଧି, ଘରର ବାସ୍ତୁଦୋଷ ଦୂର ସହ ସଫଳତା ଆଣିଥାଏ। ତେଣୁ ଏଥର ଆପଣ ଜାଣିପାରୁଥିବେ ପିମ୍ପୁଡ଼ି ଆପଣଙ୍କ ପାଇଁ କେତେ ଶୁଭ ହୋଇଥାଏ। ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ।